ଓଡ଼ିଶାରେ ପହଞ୍ଚିଲେ ସିଙ୍ଗାପୁର ରାଷ୍ଟ୍ରପତି, ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅପରାହ୍ନ 4ଟାରେ ବିଶ୍ୱ ଦକ୍ଷତା ବିକାଶ କେନ୍ଦ୍ରରେ ବୈଠକ। ମାଟିରେ ମିଶିବ ବିବାଦୀୟ ବୈକୁଣ୍ଠଧାମ ଆଶ୍ରମ। କିଛି ସମୟ ପରେ ବୁଲିବ ବୁଲଡୋଜର। ବିଡିଏ ନୋଟିସ୍ କ୍ରମେ ଆଶ୍ରମକୁ କରାଯାଇଛି ଖାଲି। ନବ ଦାସଙ୍କ ଭାଇଙ୍କ ଘରେ ଆୟକର ଚଢ଼ାଉ। ସୁପର କ୍ଲାସ୍ ଠିକାଦାର ବ୍ରଜକିଶୋର ଦାସଙ୍କ ଘରେ IT raid. Sambalpur, Bargarh, Jharsuguda, Balangir ସମେତ ଏକକାଳୀନ 20ଟି ସ୍ଥାନରେ ଛାନଭିନ୍। ରାଜଗାଙ୍ଗପୁରର ଡାଲମିଆ ସିମେଣ୍ଟ କାରଖାନା ଦୁର୍ଘଟଣାରେ 3 ନିଖୋଜ ଘଟଣା। ଉଦ୍ଧାର ପାଇଁ ଭିତରକୁ ଗଲେ 2ଟି ଓଡ୍ରାଫ୍ ଟିମ୍ ଓ 5ଟି ଉଦ୍ଧାରକାରୀ ଦଳ। ସେପଟେ କାରଖାନା ବାହାରେ ସମ୍ପର୍କୀୟଙ୍କ ହଙ୍ଗାମା। ଅଭିନେତା ସୈଫ ଅଲି ଖାନଙ୍କୁ ଛୁରାମାଡ଼ ଘଟଣା। ସନ୍ଦିଗ୍ଧ ଆକ୍ରମଣକାରୀକୁ ବାନ୍ଧିଲା ମୁମ୍ବାଇ ପୋଲିସର ସ୍ପେଶାଲ ଟିମ୍। ଛୁରାମାଡ଼ରେ ଆହତ ହୋଇ ଲୀଲାବତୀରେ ଚିକିତ୍ସିତ ହେଉଛନ୍ତି ସୈଫ। ଦୟାନଦୀର ଜଳରେ ବାହାରିଲା ଭୟଙ୍କର ଭୂତାଣୁ। ପାଣି ନମୁନା ପରୀକ୍ଷା ରିପୋର୍ଟରେ ସାଂଘାତିକ ତଥ୍ୟ। ନଦୀ ଜଳ ବ୍ୟବହାର ନ କରିବାକୁ ଲୋକଙ୍କୁ ପରାମର୍ଶ। କଣାସ ଅଞ୍ଚଳରେ ଏବେ ବି ଲାଗି ରହିଛି ଝାଡ଼ାବାନ୍ତି। ଛତିଶଗଡ଼ ନାରାୟଣପୁରରେ ଆଇଇଡି ବିସ୍ଫୋରଣ, 2 ବିଏସ୍ଏଫ୍ ଯବାନ ଆହତ। ରୋଡ ଓପନିଂ ଡ୍ୟୁଟି ବେଳେ ଅଘଟଣ।